ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ନ କହିବା ଭଲ, ନହେଲେ ଶ୍ରାବଣ ମାସରେ ଚାଷୀ ବର୍ଷା ଟିକଙ୍କ ପାଇଁ ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରିବା ହିଁ ଟିଟଲାଗଡ଼ ଅଞ୍ଚଳରେ ଚାଷୀଙ୍କ ସ୍ଥିତି। ଆଉ କେତେ ଯେ ଏହା ଉଦ୍ବେଗ କହିବା ମୁସ୍କିଲ। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଉଦାସୀନତା, ତା ଅନ୍ୟପଟରେ ପ୍ରକୃତି ବି ଦାଉ ସାଧୁଛି। ଏବେ ଚାଷୀଙ୍କ ପାଇଁ କେବଳ ଇନ୍ଦ୍ର ଦେବତା ହିଁ ଭରସା। ବାଜୁଛି ମୃଦଙ୍ଗ, ଗିନି, ଚାଲିଛି ପୂଜାର୍ଚ୍ଚନା। ବ୍ରାହ୍ମଣ ବି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। କୁନି ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ପୂଜାର ତାଳେ ତାଳେ ମଗ୍ନ। ଏ ପୂଜା ହେଉଛି ଇନ୍ଦ୍ର ଦେବତାଙ୍କର, କାରଣ ଚଳିତ ବର୍ଷ ସେତେ ଭଲ ବର୍ଷା ନାହିଁ। ବିଲ ବାଡ଼ି, କ୍ଷେତ ଖଳା ଏବେ ସବୁ ଯେମିତି ମରୁଭୂମି ପାଲଟି ଯାଇଛି, ଆଉ ଉଜୁଡ଼ିବାକୁ ଲାଗିଲାଣି ଚାଷବାସ। ଆଉ ସେଥିପାଇଁ ତ ଚାଲିଛି ଇନ୍ଦ୍ର ଦେବତାଙ୍କ ପୂଜାପାଠ।
ତ ଆପଣଙ୍କର ଚାଷବାସଟା କେନ୍ତା ହେଇଛି?
ଚାଷ ଦେଖୁନ୍ ଆଜ୍ଞା, ଏଇଟା ଶ୍ରାବଣ ମାସ ସମଲା, ବୁଝିଲେ କି ନି? ବର୍ଷା ନାହିଁ ଆଜି ତକ୍। ଶ୍ରାବଣ ମାସ ନେଲେ ବିଗତ 30 ବର୍ଷ ତଳର କଥା, ସେନ୍ ଲୋକର ଘରେ ମାଛ ମାନେ କହୁଥିସି ଯେନ୍ ବର୍ଷା ହେଇସି ଯେ ବଡ଼ି ବର୍ଷା ନାହିଁ, ଖାଲି ବର୍ଷା ମେଘ ମେଘ କରୁଛି, ଫୁଇ ଫୁଇ କରୁଛି ଆର୍ ପଲେଇ ଯାଉଛି ବର୍ଷା। ମୋର ଜମି ଫାଟି ଯାଇଛି ଦେଖୁନ୍, ବର୍ଷା ନାହିଁ, ବିଲରେ ଧାନ ରୋପା ହେଇଛି। ଆଗକେ ଦେଖୁନ୍ ନୂଆଖାଇ ଆସୁଛି, ବର୍ଷା ନାହିଁ, ସେଟା ବି ଆମେ ଚିନ୍ତାରେ ପଡ଼ିଛୁ, ବୁଝିଲେ କି ନି, ବର୍ଷା ଯୋଗୁରୁ।
ଏମିତି ଦୃଶ୍ୟ ଆଜି ଟିଟଲାଗଡ଼ ସହର ନିକଟସ୍ଥ ବୁଡିପଡ଼ା ଗାଁରେ ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ ଯେ ଇନ୍ଦ୍ର ଦେବତାଙ୍କୁ ଆରାଧନା କଲେ ବର୍ଷା ହୋଇପାରେ। ବାବାରେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଯୋଜନା ଉପରେ ଯୋଜନା, ହେଲେ ଚାଷୀଙ୍କ ଜମିକୁ ମାଡ଼ି ପାରୁନି ଜଳ। ସେପଟେ ଜଳସେଚନ ନାଁରେ ଆତ୍ମସାତ ହେଉଛି ଅର୍ଥ, ଆଉ ବିଚରା ଚାଷୀ ଶେଷରେ ପ୍ରଭୁଙ୍କ ଶରଣକୁ ହିଁ ବିଶ୍ୱାସ କରୁଛି। ଏହା ହିଁ ଚାଷୀଙ୍କ ପାଇଁ ବିଡ଼ମ୍ବନାର ବିଷୟ। ଟିଟଲାଗଡ଼ରୁ ସଞ୍ଜୀବ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।